ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଅକ୍ଟୋବର 16 ତାରିଖ ନବୀନ ବାବୁଙ୍କ ଜନ୍ମଦିନ। 4.5 କୋଟି ଜନତାଙ୍କ ପ୍ରିୟ ନବୀନ ବାବୁଙ୍କ ଜନ୍ମଦିନ ଥିଲା। ବିଜେଡି ରାୟଗଡ଼ ପ୍ରତିବର୍ଷ ପ୍ରାୟ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏହି ଦିବସ ପାଳନ କରି ଆସୁଥିଲା। କିନ୍ତୁ କେତେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିବାରୁ ବିଜେଡି ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ନେତୃତ୍ୱରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଦୁର୍ଗୀଠାରେ ବିଜେଡିର ସମାବେଶ ହୋଇଥିଲା। ଜିଲ୍ଲାର ପ୍ରାୟ ସମସ୍ତ ନେତା ଯୋଗ ଦେଇଥିଲେ। କହି ରଖୁଛୁ ଯେ ଯାହା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିଲା ଯେ ରାୟଗଡ଼ା ଜିଲ୍ଲାରେ ବିଜେଡି ଦୁଇ ଫାଳ ବୋଲି କୁହାକୁହି ହେଉଛନ୍ତି, କିନ୍ତୁ ଆଜିର ଏହି ସମ୍ମିଳନୀ ସତରେ କହିଦେଲା ନେତାମାନେ ଏକ, ନେତାଙ୍କ ମଧ୍ୟରେ ଫାଟ ନାହିଁ, ଗୋଟିଏ ସଭାରେ ସମସ୍ତେ। ହଁ ଦର୍ଶକ, ଏହା ଦେଖିଲା ପରେ ଆପଣଙ୍କ ମନରେ କାହିଁ ଯେ କେତେ ଭାବନା ଜାଗୃତ ହେବ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରୁ ବୁଲୁଛି ଏକ ଭିଡ଼ିଓ, ତାହା ଯେ କୌଣସି ଏକ ସିନେମାର ଦୃଶ୍ୟଠାରୁ କମ୍ ନୁହେଁ। ଆମେ ସେହି ଭିଡ଼ିଓ ଦେଖାଉଛୁ ଯେଉଁ ଭିଡ଼ିଓ ସାମାଜିକ ଗଣମାଧ୍ୟମ ବିଜେଡ଼ି ରାୟଗଡ଼ାରେ ପ୍ରକାଶ ପାଇଥିଲା। Bureau report, GTV Bharat Odia.
ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ।